ସମାଜସେବୀ ଅଜୟ କୁମାର ଦାସ ଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା। ରସଲପୁର ବ୍ଲକ ଅଧୀନସ୍ଥ ବାରବାଟୀ ଗ୍ରାମ ପଞ୍ଚାୟତର ଓଡ଼ଙ୍ଗ ନିବାସୀ ସମାଜସେବୀ ତଥା ସୁସଂଗଠକ ଅଜୟ କୁମାର ଦାସ ଙ୍କ ବିୟୋଗରେ ଦ୍ୱାଦଶ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ ନୀଳମାଧବ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ବହୁ ବିଶିଷ୍ଟ ବ୍ୟକ୍ତିବୃନ୍ଦ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ଦାସ ଜଣେ କୃଷକ ନେତା ଭାବରେ ଦୀର୍ଘ 10 ବର୍ଷ ଆଞ୍ଚଳିକ ବିଜୁ କୃଷକ ବଜାର ସମ୍ପାଦକ ଭାବରେ ରହି କୃଷକଙ୍କ ସ୍ୱାର୍ଥ ନିମନ୍ତେ ସଫଳତାର ସହ କାର୍ଯ୍ୟକ୍ରମ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ କାର୍ତ୍ତିକ ଚନ୍ଦ୍ର ସାହୁ, ଦେବବ୍ରତ ରାଉତ, ଅନନ୍ତ କିଶୋର ସ୍ୱାଇଁ, ନାରାୟଣ ସ୍ୱାଇଁ, ଚନ୍ଦ୍ରମଣି ଦାସ, ଚନ୍ଦ୍ରମଣି ପଣ୍ଡା, ବିନୋଦ ପରିଡ଼ା, ଜେଙ୍ଗରୁପ୍ସା ବିଜୟା ଦାସ, କାବୁଲି ରଥ, ମନୋଜ କୁମାର ଦାସ, ସନ୍ଧ୍ୟାରାଣୀ ଗୋଛାୟତ ପ୍ରମୁଖ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରିବାର ପକ୍ଷରୁ ବାବୁଲି ଦାସ ଓ ତୃପ୍ତିଲତା ଦାସ ଶ୍ରଦ୍ଧା ସୁମନ ସ୍ୱର୍ଗତ ଅଜୟ କୁମାର ଦାସ ଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏହି ଆବାହନ ଥାଏ, ଏହି ଆବାହନର ଆଜି ପରିସମାପ୍ତି ହେଇଯିବା ପାଇଁ ମୁଁ ଏ ମଞ୍ଚର ପରିଚାଳନାକ ଏବଂ ମୋର ସହଯୋଗୀ ଅଗ୍ରଜ, ବର୍ଷିଆନ ନେତା ନୁହେଁ, କାରଖାନା ଶିଳ୍ପୀ କାର୍ତ୍ତିକେଶ୍ୱର ବାବୁ ସାର୍ ମହୋଦୟ ଏବଂ ମୋର ଅନୁଜ ଦେବବ୍ରତ ରାଉତ।